ମଧୁକୁଞ୍ଜ ମୁଁ ବି ହିରୋଇନ ହେବି।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଓଡ଼ିଶା। ମୁଁ ପୁପୁଲ ଭୈୟା ଆପଣଙ୍କୁ welcome କରୁଛି ଓଡ଼ିଶାର ସବୁଠାରୁ ବଡ଼ heroine hunt reality show, I can say world's first heroine hunt reality show, Madhukunj ମୁଁ ବି ହିରୋଇନ ହେବି, ପାୱାର୍ଡ ବାय ମିନାଜି ମୁଖୱାସକୁ। ଫ୍ରେଣ୍ଡସ୍, କଟକ, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର ଚାରିଟା ଜାଗାରେ ଆମର ଅଡିସନ ଆଉ ପ୍ରି ଅଡିସନ ରାଉଣ୍ଡ ସରିଯାଇଛି ହିରୋଇନ ହଣ୍ଟ ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମେଗା ଅଡିସନରେ ଆଉ ଆଜି ଆମ ସହିତ ଅଛନ୍ତି 109 ଜଣ କଣ୍ଟେଷ୍ଟାଣ୍ଟ। ଆମେ ଷ୍ଟାର୍ଟ କରିବା ଆମର ମେଗା ଅଡିସନ ପ୍ରଥମ ରାଉଣ୍ଡରୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ welcome କରିବା ଆମର ଜଜେସ୍ ମାନଙ୍କୁ। ଆମର ଫର୍ଷ୍ଟ ଜଜ୍ ଅଛନ୍ତି very handsome, very talented actor and producer of Ollywood, Bhupinder Singh. ଆମର ନେକ୍ସଟ ଜଜ୍, ଯାହାଙ୍କୁ ଥରେ ମୁଁ ନିଜ ଆଖିରେ ଦେଖିଥିଲି ଗୋଟେ ଶୋରେ, ସେ ଶୋରେ ଏଣ୍ଟ୍ରି କରିଲା ବେଳକୁ ତାଙ୍କୁ କ୍ରାଉଡ ଟେକିକି ନେଇଯାଇଥିଲେ ଷ୍ଟେଜ ପର୍ଯ୍ୟନ୍ତ। ଏଇଠୁ ଆପଣ ଜାଣିପାରୁଥିବେ ତାଙ୍କର ଷ୍ଟାରଡମ କଣ। He is none other than Debashish Patra. And last but not the least, very handsome, very talented. ଆଉ ମୁଁ ଏଇ କଥା କହିବି, ସେ ହେଉଛନ୍ତି ସପନର ରାଜା। He is the legend of Ollywood, Siddhant Mohapatra. Welcome ଜଜେସ୍, କେମିତି ଅଛନ୍ତି ଆପଣମାନେ?
ପୁପୁଲ।
ୟେସ୍।
ଆମେମାନେ ତ ସମସ୍ତେ ଭଲ ଅଛୁ, ବଟ୍ ତମକୁ ଦେଖିଲା ପରେ ଆହୁରି ଭଲ ହେଇଗଲୁ।
ମାଇ ପ୍ଲେଜର।
ଆକ୍ଚୁଆଲି ତମକୁ ଦେଖିଲା ପରେ ମୋ ମନରେ ଗୋଟେ କଥା ଆସୁଛି ଯେ କାଶ ତମେ ଆ ପୂର୍ବରୁ କୌଣସି ଫିଲ୍ମରେ କାମ କରିନଥାନ୍ତ ଆଣ୍ଡ ଏଇ କଣ୍ଟେଷ୍ଟରେ ତମେ ଆଜ ଏ କଣ୍ଟେଷ୍ଟାଣ୍ଟ ଆସିଥାନ୍ତ।
ନିଶ୍ଚିତ ଭାବରେ ମୁଁ କହିବି ଏଇଟା ମୋର ଗୋଟେ ବ୍ୟାଡ୍ ଲକ୍। ମୋର ବହୁତ ଇଚ୍ଛା ଥିଲା କି ମୁଁ ଏଇଠି ପାର୍ଟିସିପେଟ କରେ ଆଣ୍ଡ ମୁଁ ବି ଗୋଟେ ଚାନ୍ସ ପାଏ ସାର୍ଥକର 13ତମ ଚଳଚ୍ଚିତ୍ର ରଘୁପତି ରାଘବ ରାଜାରାମରେ। ବଟ୍ ଏନିୱେଜ, ମୁଁ ଏଇ କଥା କହିପାରିବି, ବ୍ୟାକ୍ ଷ୍ଟେଜ ଯୋଉ ମାନେ କଣ୍ଟେଷ୍ଟାଣ୍ଟ ଅଛନ୍ତି ତାଙ୍କୁ ଦେଖିକି ମତେ କମ୍ପ୍ଲେକ୍ସ ଫିଲ୍ ହଉଛି। ଏତେ ସୁନ୍ଦର, ଏତେ ଟ୍ୟାଲେଣ୍ଟେଡ, ଆଉ ମତେ ଲାଗୁଛି ସେମାନେ ଆମର ଏଇଠି ଆଗ ଧାଡ଼ିର ସବୁ ନାୟିକା ମାନଙ୍କୁ ପଛରେ ପକେଇଦେବେ।
ପୁପୁଲ, ତମେ ଆରମ୍ଭରୁ ଗୋଟେ ବଢିଆ କଥା କହିଲ, ଯୋଉଟା କି ମୁଁ ବି ଟିକେ କହିବାକୁ ଚାହୁଁଛି ସେ ବିଷୟରେ। ଇଣ୍ଟରନେଟରେ ମୁଁ ବି ସର୍ଚ୍ଚ କରିଛି, ଆଜି ପର୍ଯ୍ୟନ୍ତ ଫିଲ୍ମ ହିରୋଇନ ଖୋଜିବା ପାଇଁ କୌଣସି ରିଆଲିଟି ଶୋ କେବେ ବି ହେଇନାହିଁ ଏଣ୍ଟାୟାର ୱାର୍ଲଡରେ, ରାଇଟ୍? ପ୍ରଥମ କଥା। ସେକେଣ୍ଡ କଥା ହେଲା ଯେ ହିରୋଇନ ମାନଙ୍କୁ ସୁଯୋଗ ଦବା, ମାନେ ହିରୋଇନ କୌଣସି ଟ୍ୟାଲେଣ୍ଟ ହଣ୍ଟରେ ହିରୋଇନ ମାନଙ୍କୁ ବାଛି ତାଙ୍କୁ ନେଇକି ଗୋଟେ ଫିଲ୍ମ କରିବା ବି ଆଜି ପର୍ଯ୍ୟନ୍ତ କୋଉଠି ହେଇନାହିଁ। And this is the very first time Sarthak has tried this. ତ ସେଥିପାଇଁ ମୁଁ ଡେଫିନେଟଲି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଡେଫିନେଟଲି ଆମର ହିରୋଇନ ମାନେ ଆଉ କିଛି ହିରୋଇନ ଆସିବେ, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି।
ସେଇଥିପାଇଁ ମୁଁ କହିବି ଯେ ସାର୍ଥକ ଟିଭି ହେଉଛି ନମ୍ବର ୱାନ୍ ଚ୍ୟାନେଲ। ଏମିତି କ୍ରିଏଟିଭ କାମ କେବଳ ସାର୍ଥକ ଟିଭି ହିଁ କରିପାରେ। ତେବେ I am so happy and feeling so honoured କି ଆଜି ମୋ ସାମ୍ନାରେ ଓଲିଉଡର ଏତେ ବଡ ଷ୍ଟାର ଅଛନ୍ତି, ଯାହାଙ୍କ ସହିତ ମୁଁ କିଛି ଇଣ୍ଟରାକ୍ଟ କରିବାକୁ ଚାହିଁବି, ଯଦି ସେ ପରମିଶନ ଦିଅନ୍ତି।
You are permitted.
Muna ଭାଇ, ଆପଣଙ୍କୁ ଏ କଥା ପଚାରିବାକୁ ଚାହିଁବି ଯେ ଆପଣ ମଧ୍ୟ ଆମର ଅଡିସନ ରାଉଣ୍ଡରେ ଥିଲେ, ଯେତେ ପିଲାଙ୍କୁ ଦେଖିଥିଲେ ସେମାନଙ୍କ ବିଷୟରେ କଣ କହିବେ? କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ରଖିଛି, ସେଇଟା ରିଭିଲ୍ କରିବି ପରେ।
ଓକେ, ସୋ ଗୋଟେ ଜିନିଷ କହିବି ଏଥିରେ, ଅନଡାଉଟେଡଲି ଦେବାଶିଷ ଯେମିତି କହିଲେ ଯେ it's of his own kind, ଏ ଯୋଉ ମୁଁ ବି ହିରୋଇନ ହେବି, ତ I do agree with that. ଆଉ ଗୋଟେ ବଡ ଜିନିଷ ହଉଛି ଯେ ଗୋଟେ ଇଣ୍ଡଷ୍ଟ୍ରି ଚାଲିବା ପାଇଁ ଯେମିତି ପ୍ରଡ୍ୟୁସର୍ସ ଠୁ ନେଇକି ପ୍ରଡକ୍ସନ ବୟ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକର କିଛି କିଛି ଭୂମିକା ରହିଛି, ସେମିତି ମୋର ଯେତେ ଦିନର କ୍ୟାରିୟର, ଯେତେ ବର୍ଷର କ୍ୟାରିୟର, ବହୁତ ହିରୋଇନଙ୍କ ସାଙ୍ଗରେ ମୁଁ କାମ କରିଛି। ସେଥିରେ ଇନଫ୍ୟାକ୍ଟ ତା ଭିତରୁ ମ୍ୟାକ୍ସିମମ୍ ହିରୋଇନ୍ସ ହଉଛନ୍ତି ଆମେ ବାହାରୁ ଇମ୍ପୋର୍ଟ କରିକି ଆମେ ହିରୋଇନ ଆଣିଥିଲେ। ବଟ୍ ଏଇ ଯୋଉ ପର୍ଟିକୁଲାର ଶୋ ଆଜି ସାର୍ଥକ ଟିଭିରେ ଆସୁଛି, I do believe ଏଥିରେ ଗୋଟେ ଜିନିଷ ଟୁ ଅଲ୍ the କଣ୍ଟେଷ୍ଟାଣ୍ଟକୁ ମୋ ତରଫରୁ ମୁଁ କହିବି ଯେ ସମସ୍ତଙ୍କ ପାଖରେ ଯୋଗ୍ୟତା ଅଛି ହିରୋଇନ ହବା ପାଇଁ। ଆମେ ମନା କରୁନେ ଯେ କେହି ହିରୋଇନ ହେଇପାରିବେନି କହିକି, ହେଇପାରିବେ ସମସ୍ତେ। ହୁଏତ ରଘୁପତି ରାଘବ ରାଜା ରାମରେ ସେ ରିକ୍ୱାରମେଣ୍ଟଟା ହୁଏତ ଫୁଲଫିଲ୍ ନ ହେଇଥାଇପାରେ, କିନ୍ତୁ ଏଇ ଶୋ ପରେ I think Odia industry ପାଇଁ ହୁଏତ ସେ ସିରିଏଲ ହଉ ବା ଅଲଗା କିଛି ମିଡିୟମ ହଉ ବା ଫିଲ୍ମ ହଉ, ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେମାନେ ଆସେଟ୍ ହେଇକି ରହିବେ, that I will ସେ। ତେଣୁକରି କୌଣସି କଣ୍ଟେଷ୍ଟାଣ୍ଟ ୟା ଭିତରେ ଡିସହାର୍ଟନ ହବା କଥା ନୁହେଁ ବା ଉଚିତ ବି ନୁହେଁ ମୁଁ କହିବି। ଆଉ ସବୁବେଳେ ମୁଁ କୁହେ, ଯାହା ଆଜି ପର୍ଯ୍ୟନ୍ତ କହି ଆସୁଛି, ଯଦି ସିଦ୍ଧାନ୍ତ ମହାପାତ୍ର ଆକ୍ଟର ହେଇପାରିଲା, anybody in this world can be actor and actress, I'll say.
क्या बात है, बहुत बड़ी बात कह दी आपने।
So it can be. So ସେଥିପାଇଁ I wish them all the best to all the contestant, I'll say. ଆଉ thank you very much.
Thank you so much. ବର୍ତ୍ତମାନ ଭୂପିନ୍ଦର ସିଂ, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ଆଉ ଆଜିର ଯୋଉ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ସେମାନଙ୍କୁ ସ୍ପେଶାଲି କଣ କହିବାକୁ ଚାହିଁବେ?
Thank you, Pupul, thank you very much. ମାନେ ବହୁତ ଭଲ ଲାଗେ ଗୋଟେ ସୁନ୍ଦର ଝିଅ ଯେତେବେଳେ କମ୍ପ୍ଲିମେଣ୍ଟ ଦିଏ, ବହୁତ ବଢିଆ ଲାଗେ। Thank you for this, but ବହୁତ ବଢିଆ ଲାଗୁଛି। ମତେ କିନ୍ତୁ ଟିକେ ଭୟ ବି ଲାଗୁଛି, କାରଣ Already 109 ଆମେ ଆମ ସହିତ ଅଛନ୍ତି।
Why?
ଏଇଠୁ କଟି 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 ଡ୍ୟୁ କୋର୍ସ ଅଫ ଟାଇମରେ କେବଳ ତିନି ଜଣ, ଯୋଉମାନେ କି ଆମେ ତିନି ଜଣ ଏଇଠି ବସିଛୁ, ଖୋଜା ଯୋଉଥିପାଇଁ ଆମେ ଆରମ୍ଭ କରିଥିଲୁ। ମୁନା ଭାଇ ଗୋଟେ ବହୁତ ବଢିଆ କଥାଟା କହିଲେ, କେବଳ ତିନି ଜଣ ସିଏ ହେଇପାରନ୍ତି ରଘୁପତି ରାଘବ ରାଜାରାମର ସିନେମାର ହିରୋଇନ ହେଇପାରିବେ, କିନ୍ତୁ ଆହୁରି କିଛି ଏମିତିଆ ଆକ୍ଟ୍ରେସ ଯୋଉମାନେ କି ଆମ ଇଣ୍ଡଷ୍ଟ୍ରି ପାଇଁ ଆସେଟ୍ ହେଇକି ରହିବେ। ଆଉ ଦେବାଶିଷ ଗୋଟେ ବହୁତ ବଢିଆ କଥାଟା କହିଲେ ଯେ ୱାନ୍ ଅଫ it's kind, ସାରା ବିଶ୍ୱରେ ଏଇଭଳିଆ ଶୋ କେବେ ହେଇନଥିଲା। କେବଳ ସାର୍ଥକ ଇଏ ପ୍ରୟାସ, ସାର୍ଥକର ସିନେମା ପାଇଁ ଟେଲିଭିଜନ ମାଧ୍ୟମରେ ଆମେ ଷ୍ଟାର ଖୋଜୁଛୁ ବା ସେଇ ଯୋଉ ହିରୋଇନ ଖୋଜୁଛୁ, ଯାହା ପୂର୍ବରୁ କି ସିନେମା ଡିକ୍ଲେୟାର ହେଇସାରିଛି, ଯାହା ପୂର୍ବରୁ ଷ୍ଟାରକାଷ୍ଟ ଡିକ୍ଲେୟାର ହେଇସାରିଛି। ତ ଏଇଟା ଗୋଟେ ୟୁନିକ୍ କଥା। ଆଉ ମୁଁ ଭାବୁଛି 10 ବର୍ଷ ପରେ ଯେତେବେଳେ ଏଇ ଚର୍ଚ୍ଚା ଆସିବ, ସେତେବେଳେ ଆମକୁ ବହୁତ ଭଲ ଲାଗିବ, କାରଣ ସେତେବେଳେ ଗୋଟେ ହିଷ୍ଟ୍ରି କ୍ରିଏଟ ହେଇଯାଇଥିବ। ପ୍ରଥମ ଥର ପାଇଁ ଏମିତିଆ ଘଟଣା ଘଟିଥିଲା ଆଉ ସେଇ ହିଷ୍ଟ୍ରିରେ ଆମେ ଗୋଟେ ଗୋଟେ ପାର୍ଟ। ତ ସେଇଥିପାଇଁ ମୁଁ ଗୋଟେ ମାନେ ଭାରି ପ୍ରିଭିଲେଜ ଫିଲ୍ କରୁଛି, ଯୋଉଥିପାଇଁ କି ସାର୍ଥକ ଟିମ୍କୁ, ସୀତା ସାରଙ୍କୁ ଆଉ ସମସ୍ତେ ଯୋଉମାନେ ବି ଇନଭଲ୍ଭ ଅଛନ୍ତି, ଯୋଉମାନେ ସେ କାବିଲ ଭାବିଲେ, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯୋଉମାନେ ଟ୍ୟାଲେଣ୍ଟ ଆସିଛନ୍ତି ଏଇ ଯୋଉ ଜର୍ଣ୍ଣିରେ, ଆମେ ଯୋଉ ବୁଲି ବୁଲି ଯାହା କହିଲେ ଯେ ଚାରିଟା ପ୍ଲେସ୍ ଆମେ ଗଲୁ ଜାଗା, ଏତେ ଟ୍ୟାଲେଣ୍ଟ ଅଛି ଆମ ଓଡ଼ିଶାରେ, ଯୋଉଥିରେ କି ମୁନା ଭାଇ କହିଲେ ଫେସ୍ କରୁଥିଲେ ଯେ ବାହାରୁ ଟ୍ୟାଲେଣ୍ଟ ଆସୁଥିଲେ। ମତେ ଲାଗୁଛି ଆଗାମୀ କିଛି ଦିନରେ ଇମ୍ପୋର୍ଟ ହଉଥିଲେ ଆଗରୁ, ମତେ ଲାଗୁଛି ଏକ୍ସପୋର୍ଟ ହେବେ, ଆମ ଏଇଠୁ ବାହାରକୁ ଯିବେ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଇଯାଉ।
ଏଇଟା କାହିଁ ମୋର ଗୋଟେ ଧାରଣା। ତ ସବୁ ଟ୍ୟାଲେଣ୍ଟ ଯୋଉମାନେ ଅଛନ୍ତି ଏବେ, ସମସ୍ତଙ୍କୁ all the best, good wishes. Pupul, ବହୁତ ବଢିଆ ଦେଖାଯାଉଛ। ଆଉ ଯାହା ଦେବାଶିଷ କହିଲେ, ଯଦି ତମେ ଆଗରୁ ସିନେମା କରିନଥାନ୍ତ, ଏଇଠି ଥାନ୍ତ, ବୋଧେ ତମେ ବି ଆଗ ଧାଡିରେ ରହିଥାନ୍ତ। ତ
ମତେ କାଇଁ ଏମିତି ଫିଲ୍ ହଉଛି ଯେ ଏଠି ସବୁ ହିରୋଇନ ମାନଙ୍କୁ ମୁଁ ଟିକେ କମ୍ପ୍ଲେକ୍ସ ଦେଇ ଦେଇଥାନ୍ତି ଯଦି ମୁଁ କଣ୍ଟେଷ୍ଟାଣ୍ଟ ହେଇଥାନ୍ତି।
କିନ୍ତୁ ଏଇଠି ମୁନା ଭାଇ ଆଉ ଦେବାଶିଷ, ମୁଁ କହିବି, ଏଇଠି ଯୋଉମାନେ ବି କଣ୍ଟେଷ୍ଟାଣ୍ଟ ଆସିଛନ୍ତି ସମସ୍ତଙ୍କୁ ଆମେ ଜାଣିବା, ଆମେ ସମସ୍ତଙ୍କ ପାଇଁ ଗୋଟେ ଜାଣିବା ଦରକାର ଯେ ବ୍ୟୁଟି ହଉଛି ଗୋଟେ ଫୋରମୋଷ୍ଟ, ମାନେ ଯୋଉ ଗୋଟେ କ୍ରାଇଟେରିଆ ହିରୋଇନ ହବା ପାଇଁ। ସୌନ୍ଦର୍ଯ୍ୟ ବହୁତ ବଡ କଥାଟେ ଆଉ ଫର୍ଷ୍ଟ ପ୍ରାୟୋରିଟି ମୁଁ ଭାବେ। ତ ଏବେଠୁ ଆ ପୂର୍ବରୁ ଯାହା ଘଟଣା ଘଟିଲା, ଟ୍ୟାଲେଣ୍ଟ ଯଦି ବ୍ୟୁଟି କମ ଅଛି, ଟ୍ୟାଲେଣ୍ଟ ବେଶୀ ଅଛି, ତାହେଲେ ବି ଆମେ ଆଗକୁ ଆଣିଛୁ। ତ ଆ ପରଠୁ ମୁଁ ଭାବୁଛି ଫିଟନେସ୍, ବ୍ୟୁଟି ଫର୍ଷ୍ଟ ପ୍ରାୟୋରିଟି ରହିବ, ତା ସହିତ ଟ୍ୟାଲେଣ୍ଟ ରହିବ। ଏଇଟା ମୋର ଚିନ୍ତାଧାରା।
True.
ମାନେ this is what ସମସ୍ତଙ୍କ ପାଇଁ ଏଇଟା ଗୋଟେ ମେସେଜ ଏଇ ମାଧ୍ୟମରେ ମୁଁ କହିଦଉଛି।
ନିଶ୍ଚିତ ଭାବରେ, କାହିଁକି ନା ନିଶ୍ଚିତ ଭାବରେ, କାହିଁକି ନା ଆମେ ତାଙ୍କର ଆକ୍ଟିଂ ଟ୍ୟାଲେଣ୍ଟ ଆଉ ତାଙ୍କର ରିଦମ ସେନ୍ସକୁ ନେଇକି ବର୍ତ୍ତମାନ ମେଗା ଅଡିସନ ପର୍ଯ୍ୟନ୍ତ ତାଙ୍କୁ ଆଣିଛୁ। ଗୋଟେ ବଢିଆ କଥା କହିଲେ ଯେ ଯଦି ସୌନ୍ଦର୍ଯ୍ୟ ନିହାତି ଦରକାର, କାହିଁକି ନା ଆମେ ଯେତେବେଳେ ରଚନା ବାନାର୍ଜୀଙ୍କ କଥା ଭାବୁ, ଜ୍ୟୋତି ମିଶ୍ରଙ୍କ କଥା ଭାବୁ, ଯେତେବେଳେ ଆମେ ଅପରାଜିତା ମହାନ୍ତିଙ୍କ କଥା ଭାବୁ, ସେତେବେଳେ ଆମେ ଆଖି ବନ୍ଦ କରିଦେଲେ ତାଙ୍କ ମୁହଁଟା ଆମର ସାମ୍ନାକୁ ଆସିଯାଏ, କାହିଁକି ନା ସେ ବହୁତ ସୁନ୍ଦର ଆଉ ସୌନ୍ଦର୍ଯ୍ୟ ନିହାତି ଦରକାର। ସେଥିପାଇଁ ଆମର ଫର୍ଷ୍ଟ ରାଉଣ୍ଡର ନାଁ ରହିଛି ଲୁକ୍ ଟେଷ୍ଟ ରାଉଣ୍ଡ, ଯୋଉଠିକି ସେମାନେ ନିଜକୁ ରିପ୍ରେଜେଣ୍ଟ କରିବେ, ଯୋଉଠି ଆମର ଜଜେସ୍ ମାନେ ଜଜ୍ କରିବେ ଯେ ସେମାନେ କେତେ ପ୍ରେଜେଣ୍ଟେବଲ, ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଫେସିଆଲ ଏକ୍ସପ୍ରେସନ୍ସ, ଆଉ ସବୁଠୁ ବଡ ଜିନିଷ ହେଲା ସେମାନଙ୍କର ଫଟୋଜେନିକ ହେବା। ଫଟୋଜେନିକ ଇନ୍ the sense, ବହୁତ ସୁନ୍ଦର ଝିଅ ଥାଆନ୍ତି କିନ୍ତୁ ସେମାନେ କ୍ୟାମେରାରେ ସୁନ୍ଦର ଲାଗନ୍ତିନି। ଆଉ କିଛି ଝିଅ ଏମିତି ଥାଆନ୍ତି, ସେମାନେ ସୁନ୍ଦର ନଥାନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ମେକଅପ୍ ଦେଇକି କ୍ୟାମେରା ସାମ୍ନାକୁ ଅଣାଯାଏ, ସେମାନେ ବହୁତ ସୁନ୍ଦର ଲାଗନ୍ତି। ତେବେ ଆଜି ତାଙ୍କର ସେଇ ଟେଷ୍ଟ ହବାକୁ ଯାଉଛି। ଆଣ୍ଡ ମୁଁ ଯୋଉ କହୁଥିଲି ମୁନା ଭାଇ ସରପ୍ରାଇଜ, ଆପଣ ତ ଝିଅମାନଙ୍କୁ ଅଲରେଡି ଦେଖିଦେଇଛନ୍ତି ଯୋଉ 109 ଜଣ ଆଜି ଏଠି ପରଫର୍ମ କରିବେ, କିନ୍ତୁ ସେଦିନର ଝିଅମାନଙ୍କ ଭିତରେ ଆଉ ଆଜି ଯୋଉ ଝିଅମାନେ ଏଠି ପରଫର୍ମ କରିବେ, ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ଦେଖିବେ, କାହିଁକି ନା ସେମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ହାର୍ଡୱାର୍କ କରିଛନ୍ତି ଆଉ ପୁରା ଗୋଟେ ମେକଓଭର ନେଇକି ଏଠି ଆଜିକି ଆସିଛନ୍ତି ଆଉ ବହୁତ ବଢିଆ ସେ ପରଫର୍ମ କରିବେ। I am damn sure. ଯଦି ଆପଣମାନେ ପରମିଶନ ଦେବେ, ଆମର first round look test round start କରିବା। ତେବେ ଭିଉଅର୍ସ, ଚାଲନ୍ତୁ ଡାକିବା ଆମର ପ୍ରଥମ 10 ଜଣ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ। ଆଉ ସେମାନେ ହେଲେ ରଶ୍ମିତା ସାହୁ, ଖୁସବୁ ମିଶ୍ରା, ସୁଭଦ୍ରା ପାଣିଗ୍ରାହୀ, ଇପ୍ସିତା ସାମନ୍ତସିଂହାର, ରାଜଶ୍ରୀ ବୈଦ୍ୟ, ସ୍ୱର୍ଣ୍ଣଲତା ରାଉତ, ଜ୍ୟୋତିର୍ମୟୀ ବଳ, ନବ୍ୟା ଶାହ, ସୋନାଲି ବେହେରା, କିରଣ ଜୟପୁରିଆ।
ଆମେ ଏମାନଙ୍କ ସହିତ ତ ଆମର ଅଡିସନ ହେଇନଥିଲା।
ଭାଇନା ତ କିଛି କହୁ
ଭାଇ, ଆପଣମାନଙ୍କ ସହିତ ପ୍ରି ଅଡିସନ, ଅଡିସନରେ ତ ଆମେ କେବେ ଭେଟିନୁ। ଜଣେ ଦି ଜଣଙ୍କର ଖାଲି ମୁହଁଟା ମିଶିଲା ମିଶିଲା ଭଳିଆ ଲାଗୁଛି।
ସାର୍ଥକ ର ବ୍ୟାନର ଫିଲ୍ମ ହବ ଆଉ ଝିଅମାନେ ଯଦି ପ୍ରିପାରେସନ ନ କରିବେ ତାହେଲେ କେମିତି ହବ? ତ ଡେଫିନେଟଲି ଏତେ ବଡ ବ୍ୟାନର ପାଇଁ ତ ପ୍ରିପାରେସନ ସେଇ ହାର୍ଡ ଲେଭେଲରେ ହବା ଦରକାର।
But Pupul, you are absolutely right. ବର୍ତ୍ତମାନ ଯୋଉ କଥା ପଡିଲା ନା କି ଏବେ ଯୋଉ ରାଉଣ୍ଡ ହବ, ଡେଫିନେଟଲି ଏଥିରେ କିଏ କେତେ ଫଟୋଜେନିକ ଆମେ ସେଟା ଦେଖିବା। ଆପଣମାନେ ତ ସମସ୍ତେ ବହୁତ ସୁନ୍ଦର ଆଣ୍ଡ କିନ୍ତୁ କ୍ୟାମେରା ସାମ୍ନାରେ ଆପଣମାନଙ୍କ ଲୁକ୍ କଣ ଆସୁଛି, ଯୋଉଟା ଏକ୍ଜାକ୍ଟଲି ଫିଲ୍ମ ଯୋଉଟା ସୁଟିଂ ହବ, ଅବଭିୟସଲି କ୍ୟାମେରାରେ ସୁଟିଂ ହବ, ଆଣ୍ଡ କ୍ୟାମେରା ପରେ ଆପଣଙ୍କ ଫେସ୍ କଣ ଦର୍ଶକମାନେ ଦେଖିବେ, ଆପ୍ରିସିଏଟ କରିବେ କି ଆପ୍ରିସିଏଟ କରିବେନି, ସେଟା ବର୍ତ୍ତମାନ ଆମେ ସେଟା ଦେଖିବା।
ନିଶ୍ଚିତ ଭାବରେ, କାରଣ ରଚନା ବାନାର୍ଜୀ ତ ଏମିତିରେ ବହୁତ ସୁନ୍ଦର, କିନ୍ତୁ ସେ ଯେତେବେଳେ କ୍ୟାମେରା ସାମ୍ନାକୁ ଆସନ୍ତି ସେ ଆହୁରି ସୁନ୍ଦର ଲାଗନ୍ତି। ବର୍ତ୍ତମାନ ଆମର କଣ୍ଟେଷ୍ଟାଣ୍ଟ ମାନେ ର୍ୟାମ୍ପ ୱାକ୍ କରିବେ ଆଉ ଆମର ଜଜେସ୍ ମାନେ ତାଙ୍କୁ ଜଜ୍ କରିବେ ତାଙ୍କର ଫ୍ରଣ୍ଟାଲ ଆଉ ତାଙ୍କର ପ୍ରୋଫାଇଲ ଦେଖିକି, ଆଣ୍ଡ ତା ସହିତ ତାଙ୍କର ଆଟିଟ୍ୟୁଡ ମଧ୍ୟ ମ୍ୟାଟର କରେ। ବର୍ତ୍ତମାନ ମୁଁ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରିବି ତାଙ୍କର ଇଣ୍ଟ୍ରୋଡକ୍ସନ ଦେବା ପାଇଁ, starting from my right.
Kiran Jaipuria from Jharsuguda.
Sonali Behera from Bhubaneswar.
Navya Shah from Rourkela.
Hello everyone, I am Jyoti Mehbal and I am from Nalco Damanjodi.
Hi, I am Sonita Raut from Kendrapada.
Rashmita Sahu from Rourkela.
Khushbu Mishra from Jajpur. Subhadra Panigrahi from Baleswar.
Namaskar, I am Ipsita Samantsinghar from Rourkela.
Hi, I'm Rajeshri Vaidya from Balasore.
ବର୍ତ୍ତମାନ ମୁଁ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ କହିବି ଯେ ଆପଣ ଟିକେ ବ୍ୟାକ୍ ଷ୍ଟେଜରେ ୱେଟ୍ କରନ୍ତୁ, ମୁଁ ୱାନ୍ ବାଇ ୱାନ୍ ଜଣଙ୍କ ନାଁ ଡାକିଲା ପରେ ଆସି ଏଠି ପରଫର୍ମ କରିବେ on ramp. Thank you so much.
Madhukunj, ମୁଁ ବି ହିରୋଇନ ହେବି।
ଭାଇନା, ଏଇଠି ଆଉ ଗୋଟେ ଛୋଟିଆ କଥା ମୁଁ କହିପାରିବି କି ପ୍ଲିଜ, ଯେ ଆମେ ପୁପୁଲକୁ ସେତେବେଳକୁ ବହୁତ ସୁନ୍ଦର ବହୁତ ସୁନ୍ଦର କହୁଛନ୍ତି, ଏମାନେ ଆରମ୍ଭ କରିବା ପୂର୍ବରୁ why not Pupul?
ନିହାତି ନିହାତି। ଆକ୍ଚୁଆଲି ଆମ ସାମ୍ନାରେ ଗୋଟେ ଟିଭି ଅଛି, ସେ ସ୍କ୍ରିନରେ ଆମେ ଆକ୍ଚୁଆଲି ଆଜି ସମସ୍ତଙ୍କର ପରଫର୍ମାନ୍ସ ଲୁକ୍ ଏଇଠି ଆମେ ଦେଖିବୁ, ଯୋଉଟା କି ସେତେବେଳୁ ତମେ ବୁଝଉଥିଲ ଯେ ଫଟୋଜେନିକ, ଯୋଉଟା ସ୍କ୍ରିନରେ କେମିତି ଲାଗିବ, କ୍ୟାମେରା ଫେସ୍ କେମିତି ଆସୁଛି। ନ୍ୟାଚୁରାଲି ଜଣେ ଅଲଗା ଲାଗେ, ବେଳେ ବେଳେ ମେକଅପ୍ ହେଇସାରିଲା ପରେ ତାର ଗୋଟେ ଲୁକ୍ ଡିଫରେଣ୍ଟ ଆସେ, ଯୋଉଥିପାଇଁ କି ଆଜି ଆମ ସାମ୍ନାରେ ସ୍କ୍ରିନ୍ ଦିଆହେଇଛି। ତ I am really thankful for this also, କି ଯୋଉଥିରେ କି ଆମେ ଏକ୍ଜାକ୍ଟଲି ଜାଣିପାରିବୁ ସେ ପର୍ଦ୍ଦାରେ କେମିତି ଲାଗିବେ। ତ ଇଏ ହେଉଛି ରିଏଲ ଟେଷ୍ଟ, ଇଏ ହେଉଛି real test. So all the best ସମସ୍ତଙ୍କ ପାଇଁ। ଆଉ ଦେବାଶିଷ ଯାହା କହିଲେ ପୁପୁଲ, ତମଠୁ ଆରମ୍ଭ ହବା କଥା।
Music please.
ଆରେ ବାह।
Oh, thank you Pupul, thank you very much.
But ମୋଠି ତ କାମ ଚଳିବନି, ଆମର କଣ୍ଟେଷ୍ଟାଣ୍ଟ ମାନଙ୍କଠୁ ଷ୍ଟାର୍ଟ କରିବାକୁ ପଡିବ ଆମର ଶୋ ବର୍ତ୍ତମାନ ଆଜିର। Permission please.
Yes, Bigg Boss କଣ କହୁଛନ୍ତି ଆଗେ ପଚାରିବା।
ବସ୍ ପୁରା ସାଇଲେଣ୍ଟ ମୋଡରେ ଅଛନ୍ତି ଆଜି।
Lots of pressure, lots of pressure, lots of pressure.
Okay, we should start.
ଚାଲନ୍ତୁ, ପ୍ରଥମେ ଇନଭାଇଟ୍ କରିବା ଅନ୍ ଷ୍ଟେଜ ରଶ୍ମିତା ସାହୁ।
ଜଜେସ୍, 10 ଜଣଙ୍କର ପରଫର୍ମାନ୍ସ ଦେଖିଲେ ଗୋଟେ ଜିନିଷ ରିଭିଲ୍ ହେଇଗଲା ଯେ ଏମାନେ ଆଜି ଏତେ ସୁନ୍ଦର କାହିଁକି ଦେଖା ହଉଛନ୍ତି ଆଉ ଯାହା ପରଫର୍ମ କରିବାର ଥିଲା ତାଠୁ ଆହୁରି ଅଧିକ କାହିଁକି ପରଫର୍ମ କଲେ। କାହିଁକି ନା ମୁଁ ବି ଅଧିକ ପରଫର୍ମ କରିଦଉଛି ନିଜେ ନିଜେ। ଆଉ ତାର ଗୋଟେ ହିଁ ରିଜନ ହଉଛି ଯେ ଏଇଠି ଗୋଟେ ଏନର୍ଜି ସୋର୍ସ ଅଛି ଆଉ ସେ ଏନର୍ଜି ଆମକୁ ଆହୁରି ଡବଲ ପରଫର୍ମାନ୍ସ ଦବା ପାଇଁ ବାଧ୍ୟ କରୁଛି, and he is Muna ଭାଇ।
ଭାଇ ତାହେଲେ କାହିଁ କହୁଛ? ଭାଇ କୁହନି ନା, it hurts. Call him Siddhant Mohapatra, the great Siddhant Mohapatra.
Definitely କହିବି, but I can say he is the first crush of my life. So I was nervous.
Another story reveals, another story reveals, yes.
I was nervous first, but ତାଙ୍କର ଏନର୍ଜି ଦେଖିକି ଯେ ମତେ ଲାଗିଲା ଯେ ନାଇଁ, ମୁଁ ଯଦି ନର୍ଭସ ହେଇଯିବି ତାହେଲେ ଶୋର କଣ ହବ finally. But anyway, you are looking damn hot. ମୁଁ କହିବାକୁ ଚେଷ୍ଟା କରୁଥିଲି, କହିବି କହିବିନି କହିବି କହିବିନି ଭାବିଲି, but finally I can't stop myself.
So you have got an opportunity to say, express your feelings.
Yeah, ତେବେ ଆଗକୁ ବଢିବା।
Thank you very much.
10 ଜଣ କଣ୍ଟେଷ୍ଟାଣ୍ଟକୁ ମୁଁ ବର୍ତ୍ତମାନ ଷ୍ଟେଜକୁ ଡାକିବି। କିଛି ପିଲା ଆଜି ଆଗକୁ ଯାଉଛନ୍ତି ଆଉ କିଛି ଏଇଠି ରହିଯିବେ। 10 ଜଣ କଣ୍ଟେଷ୍ଟାଣ୍ଟକୁ ଷ୍ଟେଜକୁ ଡାକିବାକୁ ଚାହିଁବି। 10 ଜଣ କଣ୍ଟେଷ୍ଟାଣ୍ଟ, କିଛି କଣ୍ଟେଷ୍ଟାଣ୍ଟ ଆଗକୁ ଯାଉଛନ୍ତି, ଆମର ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଆଉ କିଛି ପିଲା ତାଙ୍କର ଯାତ୍ରା ଏଇଠି ସରିଯାଉଛି। ରେଜଲ୍ଟ ମୋ ହାତରେ ଲକ୍ ହେଇସାରିଛି। କେମିତି ଥିଲା ଡିସିସନ ନେବା ଆପଣଙ୍କ ପାଇଁ?
It was too difficult. ବହୁତ କଷ୍ଟଦାୟକ ଥିଲା because next mega ଅଡିସନରେ ଧୀରେ ଧୀରେ ଆମକୁ ସେଇ ଯୋଉ ନମ୍ବର ଅଫ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ସେଇଟା ବି ରିଡ୍ୟୁସ ହେଇ ହେଇକି ଆସୁଛି। ସୋ ଯେତେ ରିଡ୍ୟୁସ ହଉଛି, ସେତେ ଟଫ୍ ହେଇକି ଯାଉଛି ଏଇ ଜିନିଷଟା। And rightly said by Devasis and everybody, all the judges has said that one କି ଯେତେ ଯେତେ ଆଗକୁ ଯିବ, it will be more tough for everybody. ହୁଏତ ଯୋଉ ବି ମାର୍କିଂ ହେଇଛି, ଯାହା ବି ହେଇଛି, ସେଥିରେ ହୁଏତ ଗୋଟେ ଗୋଟେ ମାର୍କରେ ବି ଏପଟ ସେପଟ ହେଇଥାଇପାରେ। ଚେଷ୍ଟା କରିଛୁ ଆମେ ୟା ଭିତରେ ଯେ ଯେତିକି ବେଟର ହେଇପାରିବ ଫିଲ୍ମ ପ୍ରସ୍ପେକ୍ଟିଭରୁ, we have tried our level best. ତେଣୁକରି ୟା ଭିତରେ କାହାକୁ ଡିସହାର୍ଟେଣ୍ଡ ତ ହବାର ନାହିଁ। So but there is a new path has open for everybody. ସମସ୍ତେ ଆଜି ଦେଖୁଛନ୍ତି ଏଠି, ଏଠି ନହେଲା ନାହିଁ, you can understand. Yes.
ଆପଣଙ୍କର ଗୁରୁ ମନ୍ତ୍ର ପାଇବେ ତ ଡେଫିନେଟଲି କି ଖାଲି ହାତରେ ଫେରିବେନି। ବଟ୍ ଚାଲନ୍ତୁ ଯିବା, ରେଜଲ୍ଟ ଟାଇମ୍ ଆସିଯାଇଛି। ମୁଁ ପ୍ରଥମ ତିନି ଜଣଙ୍କ ନାଁ ନେବି ବର୍ତ୍ତମାନ, ରଶ୍ମିତା, ଖୁସବୁ, ସୁଭଦ୍ରା। ଆପଣ ତିନି ଜଣଙ୍କ ଭିତରୁ ଜଣେ ଆଗକୁ ଯାଉଛନ୍ତି। ଯିଏ ଆଗକୁ ଯାଉଛନ୍ତି, ପ୍ଲିଜ ଷ୍ଟେ ଫରୱାର୍ଡ, ମୁଁ ତାଙ୍କର ନାଁ ନେବି। ଆଉ ଦି ଜଣ, I am sorry to say ଯେ ମେଗା ଅଡିସନର ନେକ୍ସଟ ରାଉଣ୍ଡକୁ ଆପଣ ଯାଇପାରୁନାହାନ୍ତି, କିନ୍ତୁ there are several options. ବର୍ତ୍ତମାନ ରାସ୍ତା ଫିଟିଗଲା ଆଗକୁ ଯିବା ପାଇଁ, and the lucky girl is Khushbu Mishra. ଆଉ ତିନି ଜଣଙ୍କ ନାଁ ନେବି, ଇପ୍ସିତା, ରାଜଶ୍ରୀ, ସ୍ୱର୍ଣ୍ଣଲତା। ତିନି ଜଣ ଟିକେ ହାତ ଟେକିବ। ତମ ତିନି ଜଣଙ୍କ ଭିତରୁ, I am extremely sorry କି ତମ ତିନି ଜଣଙ୍କ ଭିତରୁ କେହି ବି ଆଜି ଆଗକୁ ବଢି ପାରୁନ ଆମର ନେକ୍ସଟ ରାଉଣ୍ଡକୁ। Extremely sorry, but same thing I want to repeat କି ବର୍ତ୍ତମାନ ଆଉ ଗୋଟେ ନୂଆ ରାସ୍ତା ତମକୁ ନିଶ୍ଚିତ ଭାବରେ ମିଳିଯିବ, ଆଗକୁ ଅପସନ୍ସ ଫିଟିବ। ଲାଷ୍ଟ ଚାରି ଜଣଙ୍କ ଭିତରୁ ଦୁଇ ଜଣ ସିଲେକ୍ଟେଡ, ଆଉ ଦୁଇ ଜଣ ସିଲେକ୍ଟ ହେଉନାହାନ୍ତି। ତେବେ ଯେଉଁମାନେ ସିଲେକ୍ଟ ହେଉଛନ୍ତି, ମୁଁ ତାଙ୍କ ନାଁ ନେଇଯିବି ବର୍ତ୍ତମାନ, ଜ୍ୟୋତିର୍ମୟୀ ବଳ ଆଉ କିରଣ ଜୟପ୍ରିୟା। Please stay forward. ବାକି ଯେତେ ପିଲା ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ ଆପଣ ବ୍ୟାକ୍ ଷ୍ଟେଜ ଚାଲିଯିବା ପାଇଁ। Winners for our next round. ଆମ ଜଜେସ୍ ମାନଙ୍କ ସହିତ ଟିକେ କଥା ହବା। ତିନି ଜଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, they are well dressed, ପୁରା ମଡର୍ଣ୍ଣ ଆଟାୟାରରେ ଅଛନ୍ତି। କଣ କହିବେ ଆପଣ?
ବଟ୍ ଗୋଟେ କଥା, ଯେତେବେଳେ ସେମାନେ ଏଇଠି ଠିଆ ହେଇଥିଲେ, ହସ ତାଙ୍କ ମୁହଁ କାହା ମୁହଁରେ ନଥିଲା। ଏବେ ସମସ୍ତେ ପୁରା ମାନେ ମନ ଖୋଲିକି ହସୁଛନ୍ତି, ରାଇଟ୍? ମୁଁ ବୁଝିପାରୁଛି ସେତେବେଳେ କେତେ ନର୍ଭସ ଲାଗୁଥିବ, ବଟ୍ ହିରୋଇନଙ୍କର ଗୋଟେ ସବୁଠାରୁ ବଡ ଗହଣା ହଉଛି ତାଙ୍କ ହସ।
ରାଇଟ୍? ଆମ ହସରେ ବି ଲୋକମାନେ, ଦର୍ଶକମାନେ ମରି ଯାଇପାରିବେ। Okay, thank you.
କିଛି କହିବାକୁ ଚାହିଁବ? କେମିତି ଫିଲ୍ କରୁଛ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସାର୍ଥକ ଟିମ୍କୁ thank you କହିବାକୁ ଚାହୁଁଛି। ଜଷ୍ଟ because of them ଆଜି ମୁଁ ଏଇଠି ମୋ ଟ୍ୟାଲେଣ୍ଟ ପରଫର୍ମାନ୍ସ ଦେଇପାରୁଛି, ମୋ ଟ୍ୟାଲେଣ୍ଟ ଶୋ କରିପାରୁଛି। So thank you lot and I am very happy.
Very happy.
Pass the mic. ତମେ କଣ କହିବ?
ମୁଁ ବି ସମସ୍ତଙ୍କୁ thank you କହିବି, ସାର୍ ମାନଙ୍କୁ ଯେ ମୋତେ ସିଲେକ୍ଟ କଲେ, thank you sir. ଆଉ ସାର୍ଥକ ଟିଭିରେ ସମସ୍ତଙ୍କୁ ମୁଁ thank you କହିବା ପାଇଁ ଚାହୁଁଛି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି।
Now, what do you want to say?
Sir, first କହିବି ଯେ ସେଠି ଆମେ ଯୋଉ ପୋଜିସନରେ ଠିଆ ହେଇଥିଲୁ, ବହୁତ ନର୍ଭସ ଥିଲୁ। ତାପରେ ଧୀରେ ଧୀରେ ତାକୁ ସିଲେକ୍ଟ କରିଗଲୁ, ବହୁତ ଖୁସି ଲାଗୁଛି। Thank you sir, thank you very much. ଆଉ ସାର୍ଥକ ଟିମ୍କୁ ବି।
So sweet, thank you. ବହୁତ ବଢିଆ ଲାଗୁଛି ଆପଣମାନଙ୍କୁ ଏଇଠି ଦେଖିକି। ମାନେ ମତେ ତ ଏବେ ବି ଲାଗୁଛି ଯେ ଆପଣମାନଙ୍କୁ ନେଇକିରି କାମ କରିହବ। ମାନେ ଯେତେ ସୁନ୍ଦର ଆପଣମାନେ ଏବେ ଦେଖା ହଉଛନ୍ତି, କନଫିଡେନ୍ସ ଲେଭେଲ ଆପଣଙ୍କର ବଢୁଛି। ବଟ୍ ଏବେ ଆହୁରି ଟଫ୍ ହବ, ଏଇଟା ମନ ଭିତରେ ପୁରା ଧରିକି ରଖନ୍ତୁ। ବଟ୍ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଅଛନ୍ତି। ମୁଁ ଭାବୁଛି ଗୋଟେ ଲଙ୍ଗ ଏକ୍ସପିରିଏନ୍ସ ତାଙ୍କ ସହିତ ରହିଛି, ବହୁତ ହିରୋଇନଙ୍କ ସହିତ ସିଏ କାମ କରିଛନ୍ତି। ତ ତାଙ୍କ ଆଖିରେ ବି ଯଦି ତମେ ବଛା ହଉଛ ଏ ସମସ୍ତଙ୍କ ଭିତରୁ, ଆମମାନେ ବି ଆପଣଙ୍କୁ ବାଛିଛୁ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ତମ ଲାଇଫ ପାଇଁ ଗୋଟେ ପ୍ଲସ୍ ହବ। ଏଇଟା ଗୋଟେ ପଜିଟିଭଲି ପୁରା କନଫିଡେଣ୍ଟଲି ଧରିକିରି ଯେତେବେଳେ ବି ନେକ୍ସଟ ରାଉଣ୍ଡକୁ ଆସିବ, ବି ଏ ଡିଫରେଣ୍ଟ ପର୍ସନ। ଗୋଟେ ଭିତରୁ ଭିତରୁ ଷ୍ଟାରଟାକୁ କାଢିକି ନେଇକି ଆସ। Feel like a star, be like a star. ତାପରେ ସେ ଷ୍ଟାର ଏଇଠି ପରଫର୍ମ କରିବ, ସେ ମାଇଣ୍ଡ ସେଟ୍ରେ ଆସ। All the best. Very pretty ଆପଣ ତିନି ଜଣ, ଆପଣ ଟ୍ୟାଲେଣ୍ଟେଡ, ସେଇଥିପାଇଁ ଲେଭେଲ ପର୍ଯ୍ୟନ୍ତ ଆସିଲେ। ମୋ ତରଫରୁ ନେକ୍ସଟ ରାଉଣ୍ଡ ପାଇଁ ଅଲ୍ the best.
ମୁଁ ଖାଲି ଗୋଟେ କଥା କହିବି ଏ ଜାଗାରେ ଯେ ବହୁତ ରାସ୍ତା ଯିବା ପାଇଁ ବାକି ଅଛି। This is not the final one. ଏ ଖୁସିଟା ସବୁବେଳେ ଥାଉ, ବଟ୍ ଖୁସି ସହିତ ଯୋଉ ରେସ୍ପନ୍ସିବିଲିଟି ଧୀରେ ଧୀରେ ବଢି ବଢି ଚାଲିଛି, as on date, at this ମୋମେଣ୍ଟରୁ, ଏଇ ମୋମେଣ୍ଟରୁ ତାକୁ ରିଅଲାଇଜ କରିବା ଆରମ୍ଭ କରନ୍ତୁ, because ଆଜି ହୁଏତ ନ ହେଇପାରେ, ଆଉ ହୁଏତ କିଛି ମାସ ଭିତରେ ବା କିଛି ଦିନ ଭିତରେ ହେଇପାରେ, you are going to shoulder one industry. Odia ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ହେଇକି ଆପଣମାନେ ହୁଏତ ଆସିପାରନ୍ତି ବା ଆପଣଙ୍କୁ ସୋଲ୍ଡର କରିବା ପାଇଁ ପଡେ। ସୋ ଏତେ ବଡ ଦାୟିତ୍ୱ ଆପଣମାନଙ୍କ ଉପରେ ଅଛି, ତ ସେ ଦାୟିତ୍ୱକୁ you realise and ସେଇ ହିସାବରେ you start your work. ଯୋଉ ଗ୍ରାଉଣ୍ଡ ୱାର୍କ କରିବା କଥା, that you should start. So ମୁଁ ବେଶୀ କିଛି ଆଉ କହିବା ପାଇଁ ଚାହିଁବିନି। ଆଣ୍ଡ କପି ଟୁ ଅଲ୍ ମୁଁ କହିବି, ଯୋଉମାନେ ବି କଣ୍ଟେଷ୍ଟାଣ୍ଟ ଆସିବେ ଏଇ ଜାଗାରେ, କପି ଟୁ ଅଲ୍। ତ ସମସ୍ତଙ୍କ ପାଇଁ ଏ ଗୋଟିଏ ଜିନିଷ ମୁଁ କହିକି ରଖିବି। So right now I am there to judge only, not to speak anything. Okay, thank you.
Who can be the best judge, ଯେ କି ଇଣ୍ଡଷ୍ଟ୍ରିର ସବୁ ବଡ ବଡ ହିରୋଇନ ମାନଙ୍କ ସହିତ କାମ କରିଛନ୍ତି, I must ସେ କି ସବୁ ହିରୋଇନ ମାନଙ୍କ ସହିତ କାମ କରିସାରିଛନ୍ତି। ତ ହିରୋଇନ ଖୋଜିବାରେ ଆଙ୍କଠୁ ବଡ ବଣିଆ, ଯେମିତି ସୁନା ଖୋଜନ୍ତି ବଣିଆ, ସୁନାକୁ ପୁରା ପାଲିସ କରିକି ତାକୁ ଯୋଉ ଲେଭେଲକୁ ନେଇଯାଏ, ସେ ଯେ ସୁନାର ପରଖ ଜାଣେ ଯୋଉ ବଣିଆ, ସେ ଆପଣ ପୁରା ହିରୋଇନ ପାଇଁ ଆଜି ବଣିଆ ଅଛନ୍ତି। ହିରୋଇନର ବେଷ୍ଟ ହିରୋଇନ କରିବାରେ ଆପଣଙ୍କଠୁ ମତେ ଲାଗୁନି କି ବେଷ୍ଟ ଜଜ୍ ଓଡିଆ ଇଣ୍ଡଷ୍ଟ୍ରିରେ ଥିବ। ଆପଣ କଣ କହିବେ ଦେବାଶିଷ?
ମୋ ପୁପୁଲ ଯାହା କହିବା କଥା କହିସାରିଛି। ଖାଲି ବଢିଆ କହିଲ ଯେ ମୁନାଭାଇଙ୍କ ଆଖି କେବେ ବି ମିଛ କଥା କହିବନି।
ଧୋକା ଖାଏନି।
ଆଉ ପୁପି ଆଉ ମୁଁ ବି ସେଇ ଆଖିର ସାହାରା ହିଁ ନଉଛୁ।
Thank you. ଆମେ ଫିଲ୍ମ ବିଷୟରେ ତ ଡେଫିନେଟଲି କଥା ହେବା। ବର୍ତ୍ତମାନ girls, you can go back to back stage. So viewers, ଏଇଠି ତ ଆମ 9 ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କର ପରଫର୍ମାନ୍ସ ସରିଯାଇଛି। ରେଜଲ୍ଟ ବର୍ତ୍ତମାନ ମୋ ହାତରେ ଆସିଯାଇଛି। ଦେଖିବା ସେମାନେ କେମିତି ପରଫର୍ମ କରିଛନ୍ତି, କେଉଁମାନେ ଆମର ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।